ଏସବିଏସ ହର୍ବାଲ ଲାଇଫ ତାର 300 ଆୟୁର୍ବେଦିକ ଉତ୍ପାଦ ତଥା ଫୁଡମାର୍ଟ ପ୍ରଚାର ଓ ପ୍ରସାର ପାଇଁ ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟଙ୍କୁ ଏହାର ବ୍ରାଣ୍ଡ ଆମ୍ବାସିଡର ନିଯୁକ୍ତ କରିଛି। 12 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ଠାକୁରମୁଣ୍ଡାରେ ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟ ଏହା ପ୍ରକାଶ କରିଛନ୍ତି।
ତାର ଆଭିମୁଖ୍ୟ ରହୁଛି ଯୋଗ ସହିତ ଆମେ କେମିତି ଆୟୁର୍ବେଦକୁ ପ୍ରଚାର ଏବଂ ପ୍ରସାର କରିବା ଆଉ ଓଡ଼ିଶା ସହିତ ପୁରା ଭାରତବର୍ଷକୁ ରୋଗମୁକ୍ତ କରିବା। ଆଉ ବିଶେଷ ରୋଗ ଯେଉଁଗୁଡ଼ା ହେଉଛି ଆମର ହାଇପରଟେନସନ୍, ଆପଣଙ୍କର ସୁଗାର, ଆର୍ଥରାଇଟିସ୍, ଏସବୁ କମନ୍ ଡିଜିଜ୍ ଗୁଡ଼ା, ତା ଉପରେ କେମିତି ଆମେ ବିଜୟ ପ୍ରାପ୍ତ କରିବା ଆଉ ନିଜ ଜୀବନକୁ ଋଷି ପରମ୍ପରା ସହିତ ଯୋଡ଼ିଦେବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ତା ପାଇଁ ଆମର ଏସବିଏସ ହର୍ବାଲ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ବହୁତ ବଡ଼ କମ୍ପାନୀ, ସେ ୟା ଉପରେ ପ୍ରୟାସରତ ରହିଛି। ଆଉ ମୋର ସଂକଳ୍ପକୁ ସେ କମ୍ପାନୀ ମଧ୍ୟ ସାକାର ରୂପ ଦେବ ବୋଲି ସେ କହିଛି। ଆଉ ତା ପାଇଁ ମୁଁ ପୁରା ଭାରତବର୍ଷ ଏବଂ ବାହାରେ ଏ କମ୍ପାନୀର ପ୍ରଚାର ପ୍ରସାର କରିବା ସହିତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେମିତି ଯୋଗ ଏବଂ ଆୟୁର୍ବେଦକୁ କେମିତି ଆଗକୁ ନିଆଯିବ। ମୁଁ ଯୋଗଗୁରୁ ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ। ମୋର ଏଇଠି ଆଶ୍ରମ ଅଛି ଠାକୁରମୁଣ୍ଡା ପାଖରେ ଆଉ ମୁଁ ଥ୍ରୁ ଆଉଟ୍ ଇଣ୍ଡିଆ, ଏବ୍ରୋଡ଼ ସବୁ ଯୋଗ ଶିବିର ସବୁ ଲଗାଏ।
ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟଙ୍କ ଠାକୁରମୁଣ୍ଡା ନିକଟସ୍ଥ ନୂଆପଡ଼ା ଗ୍ରାମରେ ଏକ ଆଶ୍ରମ ରହିଛି। ସେ ଯୋଗଗୁରୁ ଭାବେ ବେଶ୍ ଖ୍ୟାତିଲାଭ ଅର୍ଜନ କରିଛନ୍ତି। ଦୀର୍ଘ ବର୍ଷ ପଞ୍ଜାବରେ ରହି ଯୋଗ ସାଧନା କରିବା ସହିତ ଯୋଗ ଉପରେ ଡକ୍ଟରେଟ୍ ଲାଭ କରିଛନ୍ତି। ରାଜସ୍ଥାନର ଏହି କମ୍ପାନୀ ଏବେ ତାର ମହାବିଦ୍ୟ କିଟ୍ ଏବଂ ଏସବିଏସ୍ ଫୁଡମାର୍ଟର ପ୍ରଚାର ଓ ପ୍ରସାର ପାଇଁ ବାବାଙ୍କୁ ବ୍ରାଣ୍ଡ ଆମ୍ବାସେଡର କରିଛି। ଖୁବ୍ ଶୀଘ୍ର ଏହି କମ୍ପାନୀ ଓଡ଼ିଶାରେ ତାର ଉତ୍ପାଦ ପହଞ୍ଚାଇବ ବୋଲି ସେ କହିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।